ଯାତ୍ରୀ ବିନା କେତେ ଦିନ ଚାଲିବ ବସ୍? ପଇସା ବି ଉଠୁନି। ମାତ୍ର 300 ଘରୋଇ ବସ୍ ଚାଲୁଥିବା ବେଳେ ସେଥିରେ ବି ସିଟ୍ ଖାଲି। ସରକାରୀ ବସ୍ର ଅବସ୍ଥା ଆହୁରି ଖରାପ, ତେଣୁ କେତେକ ରୁଟ୍ରେ ବନ୍ଦ ହେବ ବସ୍ ସେବା। ସେପଟେ କମ୍ ସଂଖ୍ୟକ ବସ୍ ଚାଲୁଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ହଇରାଣ ହେଉଛନ୍ତି କିଛି ହାତ ଗଣତି ଯାତ୍ରୀ। ବାଲେଶ୍ୱର ବାହାରିଛି ବସ୍, ହେଲେ 65 ସିଟ୍ ଥିବା ବସ୍ରେ ଟିକେଟ୍ କାଟିଛନ୍ତି ମାତ୍ର 17 ଜଣ। ସେପଟେ ନରସିଂହପୁର ଯାଉଥିବା 45 ସିଟ୍ ବିଶିଷ୍ଟ ଏହି ବସ୍ ପାଇଁ ଟିକେଟ୍ କରିଛନ୍ତି ମାତ୍ର 5 ଜଣ ଯାତ୍ରୀ। ବସ୍ରେ 50% ବି ଯାତ୍ରୀ ହେଉନାହାନ୍ତି, ତେଣୁ ତେଲ ପଇସା ବି ବାହାରୁନି। କ୍ଷତି ସହୁଥିବାରୁ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଛି ଶହ ଶହ ବସ୍। କିନ୍ତୁ କ୍ଷତି ସତ୍ତ୍ୱେ ବି ଗାଡ଼ି ଚଳାଇବାକୁ ମନସ୍ଥ କରିଛନ୍ତି କିଛି ମାଲିକ। ରାଜ୍ୟରେ ପ୍ରାୟ 14,000 ଘରୋଇ ବସ୍ରୁ ଚାଲୁଛି କେବଳ 250ରୁ 300 ବସ୍। ସେପଟେ ବସ୍ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ଓ ଫେରିବା ପାଇଁ ତେଲ ଓ କର୍ମଚାରୀଙ୍କ ଖର୍ଚ୍ଚ ମିଶାଇ ଯଦି 15,000 ହେଉଛି, ତେବେ ମିଳୁଛି ମାତ୍ର 2,500ରୁ 3,000। ସେପଟେ ବସ୍ ନିୟମିତ ଚାଲୁନଥିବାରୁ ଘଣ୍ଟା ଘଣ୍ଟା ଅପେକ୍ଷା କରି ନୟାନ୍ତ ହେଉଛନ୍ତି ଯାତ୍ରୀ।
ନାଇଁ, ପାସେଞ୍ଜର ହେଉନାହାନ୍ତି, ଯାହା ତେଲ ପଇସା ବି ହେଇପାରୁନି, ଆଉ ଷ୍ଟାଫ୍ ଦରମା ବି ପାଉନାହାନ୍ତି। ଏମିତି ଗାଡ଼ି ଚାଲିଛି। ଆଉ ହଁ, ଗାଇଡ଼ଲାଇନ୍ କରାହେଉଛି, ସାନିଟାଇଜ୍ ଏଠି ଷ୍ଟାଣ୍ଡରେ ଗାଡ଼ି ହେଉଛି, କିନ୍ତୁ ପାସେଞ୍ଜର ତ ହେଉନାହାନ୍ତି, ଆଉ ପୁରା ଲସ୍।
ନା, ପ୍ରପର୍ ରୋଡ଼କୁ ଯାଉଛି, ବାଲୁଗାଁ ଯାଉଛି ବସ୍, ବାଲୁଗାଁ ଯାଉଛି। ବଟ୍ ଗୋଟେ ବସ୍ ଏବେ ଆସିଥିଲା, ସେ ଯାଇଛି 11ଟାରେ, ସେ ବସ୍ ରିଟର୍ଣ୍ଣ କଲେ ପୁଣି ନେଇକି ଯିବ। ମନା କରୁଛନ୍ତି ଗଞ୍ଜାମରେ ଏବେ ଆସୁନି ବସ୍, ଲକଡାଉନ୍ ଯୋଗୁଁ ସାୟଦ ଆସୁନି ବସ୍ ଏବେ। ଆଗରୁ ତ ବହୁତ ମାନେ 5 ମିନିଟ୍ରେ ଥରେ ବସ୍ ଚାଲୁଥିଲା, କିନ୍ତୁ ଆଜି ତ ଜମା ବି ବସ୍।
ଆମେ 15,000 ଟଙ୍କା ଇନଭେଷ୍ଟ କରୁ ଏବଂ ଇନ୍ ରିଟର୍ଣ୍ଣ ପାଉଛୁ ଆମେ ହାର୍ଡ଼ଲି 2,000, 2,500, 3,000 ମ୍ୟାକ୍ସିମମ୍। ୱିଥ୍ that ଏଭଳିଆ ଅବସ୍ଥାରେ ଗାଡ଼ି ଚାଲିଛି। ପବ୍ଲିକ୍ ଆୱାରନେସ୍ କରାଯାଉ ଯେ ବସ୍ରେ ଟ୍ରାଭେଲ୍ କରିବାଟା ସେଫ୍, କିଛି ଅସୁବିଧା ନାହିଁ। କାରଣ ଆମେ ପ୍ରତ୍ୟେକ ଦିନ ଦୁଇଥର ବସ୍ ଆମେ ସାନିଟାଇଜେସନ୍ କରୁଛୁ।
ଘରୋଇ ବସ୍ର ଆୟ ଢିଲା, ଆଉ ସରକାରୀ ବସ୍ର ଇନକମ୍ ବି ନ କହିବା ଭଲ। ବସ୍ରେ 4ରୁ 5 ଯାତ୍ରୀ ହେବା ବି ମୁସ୍କିଲ। ଯାତ୍ରୀ ହେଉନଥିବାରୁ କିଛି ରୁଟ୍ରେ ବସ୍ ବନ୍ଦ ହେବା ନିଶ୍ଚିତ। ପରିବହନ ମନ୍ତ୍ରୀ କହିସାରିଛନ୍ତି, 66 ରୁଟ୍ରୁ 20ଟି ରୁଟ୍ରେ ଲୋକେ ହେଉନାହାନ୍ତି, ତେଣୁ କ୍ଷତି ହେଉଥିବାରୁ ବାଧ୍ୟ ହୋଇ ବସ୍ ବନ୍ଦ ହେବ।
OSRTC ବସ୍ ଯେତିକି ଆମେ ଆରମ୍ଭ କଲୁ 66ଟା ରୁଟ୍ରେ, ସେ ଭିତରୁ 20ଟା ରୁଟ୍ରେ ଆଦୌ ଲୋକ ହେଉନାହାନ୍ତି, ପାସେଞ୍ଜର ଜମା ହେଉନାହାନ୍ତି। ଏମିତି ଗାଡ଼ି କେମିତି ଚାଲିବ? ତେଣୁ ସେ ଗୋଟେ ବଡ଼ ସମସ୍ୟା ହେଇଛି। ଏବେ ବାଧ୍ୟ ହେଇକିରି ସେ ଯେମିତି ଏଇଟା କଣ୍ଟିନ୍ୟୁ କଲା, ସେ ରୁଟ୍ ଗୁଡ଼ାକୁ ପୁଣି ବନ୍ଦ କରିବାକୁ ପଡ଼ିବ।
ବସ୍ ଚାଲିଛି, ହେଲେ କରୋନା ଭୟରେ ଯାତ୍ରୀ ହେଉନାହାନ୍ତି। ସେପଟେ ସହମତି ଭିତ୍ତିରେ ଆନ୍ତଃରାଜ୍ୟ ବସ୍ ଚଳାଇବାକୁ ଅନୁମତି ମିଳିଥିଲେ ବି ତାହା ବି ଅନିଶ୍ଚିତତା ଘେରରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।